ବାହା ହୋଇ ନୂଆ ବଧୂଟିଏ ଯେତେବେଳେ ବାପଘର ଛାଡ଼ି ଶାଶୁଘରେ ପ୍ରଥମ ଥର ପାଇଁ ପାଦ ରଖିଥାଏ, ସେତେବେଳେ ବହୁ ସ୍ୱପ୍ନ ଦେଖି ଆସିଥାଏ। ସେହିଭଳି ସ୍ୱପ୍ନ ଦେଖି ଆସିଥିଲେ ବାଲେଶ୍ୱରର ସୁଭସ୍ମିତା ଉପାଧ୍ୟାୟ। ବାହାଘର ପରେ ତାଙ୍କର ବୈବାହିକ ଜୀବନ ବେଶ ହସ ଖୁସିରେ କଟୁଥିଲା। ସ୍ୱାମୀଙ୍କର ପ୍ରିୟ ହୋଇଥିଲେ। ଶାଶୁ ଶ୍ୱଶୁରଙ୍କର ଗେହ୍ଲି ବୋହୂ ହୋଇ ରହିଥିଲେ ସୁଭସ୍ମିତା। ତାଙ୍କର ସେଇ ଖୁସି ବେଶୀ ଦିନ ରହିଲା ନାହିଁ। ଯେମିତି ତାଙ୍କର ସୁଖର ସଂସାରରେ କାହାର ନଜର ଲାଗିଗଲା। ଯେମିତି ଆକାଶରେ କଳା ବାଦଲ ମାଡ଼ିଯାଇ ତାର କଳାର ଛାୟା ତଳେ ସୂର୍ଯ୍ୟକୁ ଲୁଚେଇ ଦେଇଥାଏ, ସେହିପରି ତାଙ୍କ ଜୀବନରେ ମଧ୍ୟ ବାଦଲ ରୂପକ ଛାୟା ମାଡ଼ିଯାଇ ତାଙ୍କର ହସ ଖୁସି ଓ ତାଙ୍କର ଶରୀରର ସୌନ୍ଦର୍ଯ୍ୟକୁ ସବୁଦିନ ପାଇଁ ନେଇ ଚାଲିଗଲା।
ସୁସ୍ମିତା ଉପାଧ୍ୟାୟ, ବାଲେଶ୍ୱରରୁ।
ବାଲେଶ୍ୱରରେ ଅଛନ୍ତି। ଆପଣ ଆକ୍ସିଡେଣ୍ଟଟା ଘଟିଥିଲା ଆଉ କେମିତି ହେଇଥିଲା?
ଆକ୍ସିଡେଣ୍ଟ ଘଟିଥିଲା 2019 ମାର୍ଚ୍ଚ 3ରେ। ତ ମୁଁ ଜାଣିନଥିଲି, ସେ ଗ୍ୟାସ୍ ଲିକେଜ୍ ଥିଲା। ତ ମୁଁ ରୋଷେଇ କରିବା ପାଇଁ ଯାଇଥିଲି, ମୁଁ ଆଉ ଜାଣିନଥିଲି। ମୁଁ ହଠାତ୍ ଗ୍ୟାସ୍ ମାରିଦେଇଛି। ଆଉ ମୋତେ ବି ଥଣ୍ଡା ହେଇଥିଲା ବହୁତ ଜୋରସେ, ମୁଁ ଆଉ ଜାଣିପାରିନଥିଲି, ଗ୍ୟାସ୍ ସ୍ମେଲ୍ କିଛି ବାରି ପାରିନଥିଲି। ତ ସେଥିପାଇଁ ହଠାତ୍ ନିଆଁ ଉଠିଲା, ଲାଗିଗଲା ଥିଲା।
ଆକ୍ସିଡେଣ୍ଟ ପରେ ଆପଣ କେମିତି ଅଛନ୍ତି ଆଉ ମାନସିକ ସ୍ତରରେ ଆଉ କେମିତି ଆପଣଙ୍କୁ ଗ୍ରହଣ କରୁଛନ୍ତି ଫ୍ୟାମିଲି, ଶାଶୁଘର କେମିତି ସବୁ ଅଛନ୍ତି କେମିତି?
ଆକ୍ସିଡେଣ୍ଟ ପରେ ସେମିତି ମୁଁ ଆଉ କିଛି ବି ଦୁଃଖରେ ନାହିଁ, ଯେତିକି ବି ଅଛି ବହୁତ ଭଲରେ ଅଛି। ମାନେ ହଜବେଣ୍ଡ ବି ବହୁତ ସାଥ ଦେଇଛନ୍ତି ଆଜି ପର୍ଯ୍ୟନ୍ତ। 6 ଇୟର୍ ହେଲାଣି, ସେ କେବେ ବି ଆଜି ପର୍ଯ୍ୟନ୍ତ, ମାନେ ମ୍ୟାରେଜ୍ ପରେ ବି କ'ଣ, ମ୍ୟାରେଜ୍ ଆକ୍ସିଡେଣ୍ଟ ପରେ ବି କେବେ ବି ଆଜି ପର୍ଯ୍ୟନ୍ତ କିଛି ଭାଇ ମୋ ଉପରେ କିଛି ବି ଇଏ କରିନାହାନ୍ତି। ତ ରେଷ୍ଟ୍ରିକ୍ସନ୍ କେଉଁଥିରେ ବି ନାହିଁ ମୋ ଶାଶୁ ଘରେ।
କେବେ କେହି ଭାଙ୍ଗି ପଡ଼ନ୍ତୁନି, ହେଲା? ସବୁବେଳେ ନିଜକୁ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ରଖନ୍ତୁ ଆଉ କିଛି ନା କିଛି କରନ୍ତୁ, ହେଲା? ଏଇଟା ତ
ହୁଁ, ବାସ୍ କହୁନୁ।
ଷ୍ଟାର୍ଟ କର।
ଷ୍ଟାର୍ଟ କଲିଣି ପୁରା।
ହଁ, ଆପଣ ଘରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହିଯାଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଉ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ସେମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ କାହାରି କଥା ଶୁଣିକି ସେମାନେ ଘରେ ନର୍ଭସ୍ ହେଇକି ବସି ନଯାଆନ୍ତୁ। ବାହାରକୁ ଆମ ଭଳିଆ ବି ବାହାରକୁ ବାହାରିକି ନିଜକୁ ଆଗକୁ ନିଜେ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ସେତିକି ନର୍ଭସ୍ ନ ହୁଅନ୍ତୁ, ସେତିକି ମୁଁ ସାହସ ଦେବା ପାଇଁ ଚାହୁଁଛି ଭାଇ ଭଉଣୀମାନଙ୍କୁ ସବୁ। ମୋର ଯେତିକି ଡିଜାବିଲିଟି ଭାଇ ଭଉଣୀମାନେ ଅଛନ୍ତି, ମାନେ ସମସ୍ତେ ଯେମିତି ଆଗକୁ ବଢ଼ିପାରିବା ମିଶିକି।
Thank you.
Balasore ଜିଲ୍ଲାର ସୁଭସ୍ମିତା ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ଲିକେଜ୍ ଥିବାରୁ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ସେହି ଦୁର୍ଘଟଣାରେ ଶୁଭସ୍ମିତାଙ୍କର ଜୀବନ ବଞ୍ଚି ଯାଇଥିଲେ ବି ସବୁଦିନ ପାଇଁ ସେ ତାଙ୍କର ସୌନ୍ଦର୍ଯ୍ୟକୁ ହରାଇ ବସିଥିଲେ। ବାହାଘର ପରେ ସମସ୍ତଙ୍କ ପ୍ରିୟ ରହିଥିବା ସୁଭସ୍ମିତା ଦୁର୍ଘଟଣା ପରେ ସମସ୍ତେ ତାଙ୍କୁ ଘୃଣା କରିବାକୁ ଲାଗିଥିଲେ। କିନ୍ତୁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବାର କଥା ଦେଇଥିବା ତାଙ୍କ ସ୍ୱାମୀ କେବେ ତାଙ୍କର ହାତ ଛାଡ଼ି ନଥିଲେ, ବରଂ ଆଗକୁ ବଢ଼ିବାର ପ୍ରେରଣା ଦେଇଥିଲେ। କହିଥିଲେ, ଦୁର୍ଘଟଣାରେ ଯଦି ତୁମର ଏଭଳି ନ ହୋଇ ମୋର ହୋଇଥାନ୍ତା। ସତରେ ଏମିତି ପୁଅଟେ ସବୁ ଝିଅଙ୍କୁ ମିଳୁ। ଆଜି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଏସ୍ବି ନିତ୍ରା ସହ ଯୋଡ଼ି ହୋଇଛନ୍ତି ସୁଭସ୍ମିତା ବୋଇତଇ।
ଆପଣ ଘରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହିଯାଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଉ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ସେମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ କାହାରି କଥା ଶୁଣିକି ସେମାନେ ଘରେ ନର୍ଭସ୍ ହେଇକି ବସି ନଯାଆନ୍ତୁ।
Bureau report, Odisha info.